ବିଜେପିର ହେବ ନବକଳେବର। କିଏ ହେବେ ରାଜ୍ୟ ସଭାପତି, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ମନମୋହନ ନା ଜୟନାରାୟଣ, କିଏ ହେବେ ବିଜେପି ରାଜ୍ୟ ସଭାପତି? ଖୁବ୍ ଶୀଘ୍ର ଓଡ଼ିଶା ବିଜେପିର ସାଂଗଠନିକ ଅଦଳବଦଳ ହେବ, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ମଣ୍ଡଳ ସଭାପତିଙ୍କଠାରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତେ ବଦଳିବେ। ଏନେଇ ପ୍ରସ୍ତୁତି ଆରମ୍ଭ ହେଉଛି। କିଏ ହେବେ ରାଜ୍ୟ ବିଜେପିର ସଭାପତି, ମନମୋହନ ନା ଆଉ କିଏ? ଦଳରେ ଅନେକ ତୁଙ୍ଗ ନେତା ଥିବାବେଳେ ଜୟନାରାୟଣଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ଶନିବାର ନୂଆଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସମେତ ଓଡ଼ିଶା ବିଜେପିର ସଂଗଠନ ଦାୟିତ୍ୱରେ ଥିବା ନେତାମାନେ ବୈଠକ କରି ଏନେଇ ରୂପରେଖ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ ମାସରୁ ଶେଷ ହୋଇସାରିଛି। ଡିସେମ୍ବର ସୁଦ୍ଧା ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯିବ। ହେଲେ ଏହା ପୂର୍ବରୁ ସମସ୍ତ ରାଜ୍ୟରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ବିଭିନ୍ନ ପଦାଧିକାରୀ ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ତାପରେ ଯାଇ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯିବ। ବିଜେପି ସାଂଗଠନିକ ପଦପଦବୀ ବଦଳିବା ନେଇ ପ୍ରକ୍ରିୟା ଆରମ୍ଭ ହେବା ପରେ ଏବେ ରାଜ୍ୟ ସଭାପତି କିଏ ହେବ, ତାହା ଉପରେ ସମସ୍ତଙ୍କର ନଜର। ମନମୋହନ ସାମଲଙ୍କୁ ଦଳ ମାର୍ଚ୍ଚ 24, 2023ରେ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଦେଇଥିଲା। ତାଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିଛି। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଦୁଇ ଦଫାରେ ବଢ଼ିଥିବାରୁ ଏହି ସମୟରେ ଯେଉଁ ରାଜ୍ୟରେ ରାଜ୍ୟ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାହା ଅନ୍ତରୀଣ ନିଯୁକ୍ତି ଥିଲା। ତେଣୁ ରାଷ୍ଟ୍ରୀୟ ସଭାପତି ବଦଳିବା ସହ ରାଜ୍ୟ ସଭାପତି ବଦଳିବେ ବୋଲି କୁହାଯାଉଛି। ଏହାକୁ ଦେଖିଲେ ମନମୋହନଙ୍କ ପରେ କିଏ ଓଡ଼ିଶା ବିଜେପିର ମଙ୍ଗ ଧରିବେ, ତାହାକୁ ନେଇ ଏବେଠୁ ଲବି ଆରମ୍ଭ ହେଲାଣି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।